କଳାହାଣ୍ଡିର ଲୋକ ନୃତ୍ୟ, ଐତିହ୍ୟ, ପରମ୍ପରା, କଳା ସଂସ୍କୃତିକୁ ବଜାଇ ରଖିବା ପାଇଁ ୨୭ତମ କଳାହାଣ୍ଡି ଉତ୍ସବ ଘୁମୁରା 2025ର ଲୋଗୋ ଉନ୍ମୋଚନ ହୋଇଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କୁଣ୍ଡାବନ୍ଧ ପଞ୍ଚାୟତ ଅନ୍ତର୍ଗତ ଗୁଜିମୁଣ୍ଡା ଯୋଗମୟୀ ପୀଠଠାରେ କଳାହାଣ୍ଡି ଜିଲ୍ଲାପାଳ ସଚିନ ପାୱାର ପ୍ରକାଶ ଲୋଗୋ ଉନ୍ମୋଚନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସଂସ୍କୃତି ଅଧିକାରୀ ବିବେକାନନ୍ଦ ମହାନନ୍ଦ, କେସିଙ୍ଗା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଦ୍ମନାଭ ପୁରୋହିତ, କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ପୁଷ୍ପେନ୍ଦ୍ର ସିଂହଦେવ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ତନ୍ମୟ କୁମାର ଦବାନ, ଲୋକ ସମ୍ପର୍କ ଅଧିକାରୀ ଶ୍ରୀ ହଳଧର ନିଆଲ ଓ କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଶ୍ରୀ ଚନ୍ଦନ ସେନାପତି ଓ କୁଣ୍ଡାବନ୍ଧ ସରପଞ୍ଚ ଓ କେସିଙ୍ଗା ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ କଳାହାଣ୍ଡି ଉତ୍ସବ 2025କୁ କିଭଳି ନୂଆ ଢଙ୍ଗରେ ସରସ ସୁନ୍ଦର ଭାବରେ ମହା ଆଡମ୍ବରରେ ସହକାରେ ପାଳନ କରିବା ପାଇଁ ଅଭିଭାଷଣରେ ମତବ୍ୟକ୍ତ କରିଥିଲେ।
ଆଜି हमारा ମା ଯୋଗମାୟା ଶକ୍ତିପୀଠ ଗୁର୍ଜିମୁଣ୍ଡା ଠାରୁ କାଲାହାଣ୍ଡି 27 କାଲାହାଣ୍ଡି ଉତ୍ସବ जो हमारा ନୂଆ ଲୋଗୋ ଅଛି, ଲୋଗୋ ଉନ୍ମୋଚନ ପ୍ଲସ୍ ପଞ୍ଚାୟତ ସ୍ତରରେ जो हमारा କାଲାହାଣ୍ଡି ଉତ୍ସବ ଇନॉग्ରେशन। ଏବେ हमारा ସବୁ 310 ପଞ୍ଚାୟତ, ଦେନ୍ ପରେ ବ୍ଲକରେ ଆଣ୍ଡ ଲାଷ୍ଟ हमारा ମେନ୍ ହେଡକ୍ୱାର୍ଟର 14ରୁ 17 ଜାନୁଆରୀରେ କାଲାହାଣ୍ଡି ଉତ୍ସବ ପାଳନ ହେବ। ମୁଁ ମିଡ଼ିଆ ମାଧ୍ୟମରେ ସବୁ କାଲାହାଣ୍ଡି ବାସୀଙ୍କୁ ରିକ୍ୱେଷ୍ଟ କରୁଛି, ଆସନ୍ତୁ ଆଣ୍ଡ କାଲାହାଣ୍ଡି ଉତ୍ସବରେ ପାର୍ଟିସିପେଟ୍ କରନ୍ତୁ। ଧନ୍ୟବାଦ।
ଏହି ପରିପ୍ରେକ୍ଷୀରେ କୁଣ୍ଡାବନ୍ଧ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ 2025 ଆୟୋଜିତ ହୋଇଥିଲା। ତାପରେ ବିଭିନ୍ନ ଦଳମାନଙ୍କ ତରଫରୁ ଘୁମୁରା, ସମ୍ବଲପୁରୀ ଭଜନ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବ୍ଲକ ପ୍ରଶାସନ ପକ୍ଷରୁ ଚିକିତ୍ସା, ଗ୍ରାମୀଣ ଆବାସ, ସ୍ୱଚ୍ଛ ଭାରତ ମିଶନ ଷ୍ଟଲ ଲୋକଙ୍କ ସଚେତନତା ପାଇଁ ଲାଗିଥିଲା। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।